ଘଟଗାଁ ମା ତାରିଣୀଙ୍କ ପୀଠରେ 50,000ରୁ ଅଧିକ ଭକ୍ତଙ୍କର ସମାଗମ ଘଟିଛି। ପବିତ୍ର ବଡ଼ଦିନ ଉପଲକ୍ଷେ କେନ୍ଦୁଝରରେ ମା ତାରିଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଏଥିପାଇଁ 30ରୁ ଅଧିକ ସେବାୟତଙ୍କୁ ନିୟୋଜିତ କରାଯାଇଛି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ତାରିଣୀ। ସକାଳୁ ମାଙ୍କ ନିକଟରେ ମାଜଣା, ଷୋଡ଼ଶ ଉପଚାର, ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା ହୋଇଛି। ଏହା ସହିତ ଭକ୍ତଙ୍କର ମନୋରଞ୍ଜନ ପାଇଁ ଭଜନ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଛି।
ମା ତାରିଣୀଙ୍କ ପୀଠରେ ମାଆଙ୍କର ପାରମ୍ପରିକ ରୀତିନୀତି ଅନୁଯାୟୀ ମାଆଙ୍କର ଯେଉଁ ସ୍ନାନ ମାର୍ଜନା, ବେଶଭୂଷା ଇତ୍ୟାଦି ହେଲା ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ଏବଂ ମଙ୍ଗଳ ଆଳତୀ ପୂଜା ଏସବୁ ହେଇଛି। ଆଉ ଏଇ ଦିନରେ ମାଆଙ୍କ ଦର୍ଶନ ପାଇଁ ରାଜ୍ୟର ବା ରାଜ୍ୟ ବାହାରୁ ବିଭିନ୍ନ କୋଣ ଅନୁକୋଣରୁ ହଜାର ହଜାର ଲୋକ ଆଜି ଏଠି ସମାଗମ ହୋଇଛନ୍ତି। ତାଙ୍କର କିନ୍ତୁ ସେମାନେ ଭଲ ଭାବରେ ଦର୍ଶନ କରିବେ, ଆଉ ସେଥିପାଇଁ ଆମ ମନ୍ଦିର ପ୍ରଶାସନ ତରଫରୁ ବାରିକେଡ଼ ନିର୍ମାଣ କରାଯାଇଛି।
ବହୁତ ଦିନରୁ ଆମର ଆଶା ଥିଲା ଭଗବାନଙ୍କର ମାଆଙ୍କ ନିକେ ଆସିବାର ଲାଗି। ଆମେ ଆସି ନାଇଁ ପାରୁଥାଇ ମାଆଙ୍କର ନିକେ। ଆଜି ଗୋଟେ ସୁଯୋଗ ମିଳିଲା ଆମକୁ ଆର୍ ଆସିକରି ଆମକୁ ମାଆଙ୍କର ଦର୍ଶନ, ଆଳତି ସବୁ ଦେଖିଲୁ ଆମେ। ଆମେ ନିଜକେ ବହୁତ ସାର୍ଥକ ମନେ କରୁଛୁ ମାଆଙ୍କର ଲାଗି। ଆମର ଜୀବନ ଧନ୍ୟ ହେଇଗଲା। ମୋର ପୁଅ, ମୋର ଝିଅ, ମୋର ଶାଶୁ, ମୋର ଜେଠାଣୀ, ଦେଢ଼ଶୁର, ପୁତୁରା, ଝିଆରୀ, ସ୍ୱାମୀ ସମସ୍ତେ ଆସିଛୁ ଆମେ।
ବ୍ୟାରିକେଡ଼ ବନ୍ଦୋବସ୍ତ କରିଛୁ ଲୋକମାନଙ୍କର ଦର୍ଶନ ପାଇଁ। ଯେଉଁମାନେ ଭକ୍ତ ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ ଅଲଗା ଏବଂ ଯେଉଁମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରିଛୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର କର୍ମଚାରୀ, ସିକ୍ୟୁରିଟିମାନଙ୍କୁ ନେଇକି ଆମେ ମନ୍ଦିରର ସେମିତି ଶାନ୍ତି ଶୃଙ୍ଖଳାର ଦର୍ଶନ କରିବେ ତାର ସୁବନ୍ଦୋବସ୍ତ କରାହେଇଛି। ଦର୍ଶନ ଚାଲିଛି। ଆଜି ଭଜନ ସମାରୋହ ବି ହେଉଛି ମନ୍ଦିରରେ।
ଘଟଗାଁ ମା ତାରିଣୀଙ୍କ ପୀଠରେ 50,000ରୁ ଅଧିକ ଭକ୍ତଙ୍କର ସମାଗମ ଘଟିଛି। ପବିତ୍ର ବଡ଼ଦିନ ଉପଲକ୍ଷେ କେନ୍ଦୁଝରରେ ମା ତାରିଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଏଥିପାଇଁ 30ରୁ ଅଧିକ ସେବାୟତଙ୍କୁ ନିୟୋଜିତ କରାଯାଇଛି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ତାରିଣୀ। ସକାଳୁ ମାଙ୍କ ନିକଟରେ ମାଜଣା, ଷୋଡ଼ଶ ଉପଚାର, ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା ହୋଇଛି। ଏହା ସହିତ ଭକ୍ତଙ୍କର ମନୋରଞ୍ଜନ ପାଇଁ ଭଜନ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଛି।
ମା ତାରିଣୀଙ୍କ ପୀଠରେ ମାଆଙ୍କର ପାରମ୍ପରିକ ରୀତିନୀତି ଅନୁଯାୟୀ ମାଆଙ୍କର ଯେଉଁ ସ୍ନାନ ମାର୍ଜନା, ବେଶଭୂଷା ଇତ୍ୟାଦି ହେଲା ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ଏବଂ ମଙ୍ଗଳ ଆଳତୀ ପୂଜା ଏସବୁ ହେଇଛି। ଆଉ ଏଇ ଦିନରେ ମାଆଙ୍କ ଦର୍ଶନ ପାଇଁ ରାଜ୍ୟର ବା ରାଜ୍ୟ ବାହାରୁ ବିଭିନ୍ନ କୋଣ ଅନୁକୋଣରୁ ହଜାର ହଜାର ଲୋକ ଆଜି ଏଠି ସମାଗମ ହୋଇଛନ୍ତି। ତାଙ୍କର କିନ୍ତୁ ସେମାନେ ଭଲ ଭାବରେ ଦର୍ଶନ କରିବେ, ଆଉ ସେଥିପାଇଁ ଆମ ମନ୍ଦିର ପ୍ରଶାସନ ତରଫରୁ ବାରିକେଡ଼ ନିର୍ମାଣ କରାଯାଇଛି।
ବହୁତ ଦିନରୁ ଆମର ଆଶା ଥିଲା ଭଗବାନଙ୍କର ମାଆଙ୍କର ନିକେ ଆସିବାର ଲାଗି। ଆମେ ଆସି ନାଇଁ ପାରୁଥାଇ ମାଆଙ୍କର ନିକେ। ଆଜି ଗୋଟେ ସୁଯୋଗ ମିଳିଲା ଆମକୁ ଆର୍ ଆସିକରି ଆମକୁ ମାଆଙ୍କର ଦର୍ଶନ, ଆଳତି ସବୁ ଦେଖିଲୁ ଆମେ। ଆମେ ନିଜକେ ବହୁତ ସାର୍ଥକ ମନେ କରୁଛୁ ମାଆଙ୍କର ଲାଗି। ଆମର ଜୀବନ ଧନ୍ୟ ହେଇଗଲା। ମୋର ପୁଅ, ମୋର ଝିଅ, ମୋର ଶାଶୁ, ମୋର ଜେଠାଣୀ, ଦେଢ଼ଶୁର, ପୁତୁରା, ଝିଆରୀ, ସ୍ୱାମୀ ସମସ୍ତେ ଆସିଛୁ ଆମେ।
ବ୍ୟାରିକେଡ଼ ବନ୍ଦୋବସ୍ତ କରିଛୁ ଲୋକମାନଙ୍କର ଦର୍ଶନ ପାଇଁ। ଯେଉଁମାନେ ଭକ୍ତ ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ ଅଲଗା ଏବଂ ଯେଉଁମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରିଛୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର କର୍ମଚାରୀ, ସିକ୍ୟୁରିଟିମାନଙ୍କୁ ନେଇକି ଆମେ ମନ୍ଦିରର ସେମିତି ଶାନ୍ତି ଶୃଙ୍ଖଳାର ଦର୍ଶନ କରିବେ ତାର ସୁବନ୍ଦୋବସ୍ତ କରାହେଇଛି। ଦର୍ଶନ ଚାଲିଛି। ଆଜି ଭଜନ ସମାରୋହ ବି ହେଉଛି ମନ୍ଦିରରେ।